କଟକ ସହରରୁ ଆଉ 16 ପଜିଟିଭ୍ ଚିହ୍ନଟ। କଟକ ଜିଲ୍ଲାରେ ଚିହ୍ନଟ 32 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସହରର 16 ଜଣ ପଜିଟିଭ୍ ଥିବା ସୂଚନା ଦେଇଛି ସିଏମ୍ସି। ସରକାରୀ କ୍ୱାରେଣ୍ଟାଇନ୍ରୁ 6 ଏବଂ ହୋମ୍ କ୍ୱାରେଣ୍ଟାଇନ୍ରୁ 8 ପଜିଟିଭ୍ ସାମ୍ନାକୁ ଆସିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସେହିଭଳି 17 ଜଣ କରୋନା ସୁସ୍ଥ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ନେଇ ସୂଚନା ମିଳିଛି। ନୂଆ 16 ପଜିଟିଭ୍ ସହ କଟକ ସହରରେ କରୋନା ପଜିଟିଭ୍ ସଂଖ୍ୟା 366କୁ ବୃଦ୍ଧି ପାଇଛି। 366 ପଜିଟିଭ୍ରୁ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 217 ଜଣ ସୁସ୍ଥ ହୋଇସାରିଲେଣି। ବର୍ତ୍ତମାନ 142 ଜଣ ଚିକିତ୍ସାଧୀନ ଅଛନ୍ତି। ସଂକ୍ରମଣ ରୋକିବାକୁ ଜିଲ୍ଲାରେ 31 ଯାଏଁ ଲଗାଯାଇଛି ଲକଡାଉନ। ଏଥିସହ ନିୟମ ନ ମାନି ଘରୁ ବାହାରୁଥିବା ଲୋକଙ୍କ ଉପରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, 16 ପଜିଟିଭ ଚିହ୍ନଟ ହେଉଛନ୍ତି, ସଂଖ୍ୟା ବଢୁଛି ଆଉ ୟାର ଭିତରେ କଟକଣା ମଧ୍ୟ ରହିଛି, କଟକରେ ଲକଡାଉନ ମଧ୍ୟ ରହିଛି। କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ଏବଂ ଲକଡାଉନକୁ କେମିତି କଡ଼ାକଡ଼ି ପାଳନ କରାଯାଉଛି କଟକରେ?
ଯଦି ସ୍ନିଗ୍ଧା, ଆମେ ପ୍ରଥମେ 16 ଜଣ କଥା କହିବା, ତେବେ ଲୋକାଲ କେସ୍ ମାତ୍ର 2 ଜଣ ବା ଦୁଇଟି ଅଛି ବା 2 ଜଣ ଲୋକାଲ କେସ୍ ସାମ୍ନାକୁ ଆସିଛନ୍ତି। ବାକି ଯୋଉ ଅନ୍ୟମାନେ ରହିଲେ 14 ଜଣ, ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ ଏବଂ ସେଥିମଧ୍ୟରୁ 6 ଜଣ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ଥିଲେ ଏବଂ 8 ଜଣ ହୋମ କ୍ୱାରେଣ୍ଟାଇନରେ ଥିଲେ। ତେଣୁ ଟିକେ ସାନ୍ତ୍ୱନାବୋଧ ନିହାତି ଏବେ ଖବର ଜିଲ୍ଲା ପ୍ରଶାସନ ପାଇଁ ଯେ ଯୋଉ ସବୁ ପଜିଟିଭ କେସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, କେବଳ ଆଜି ନୁହେଁ, ଗତ 2 ଦିନ ହେଲା ଅଧିକାଂଶ ବା ପାଖାପାଖି କହିବା ଯେ 90% ସଂକ୍ରାମକ ବା ସଂକ୍ରମଣ ହୋମ କ୍ୱାରେଣ୍ଟାଇନ କିମ୍ବା ସରକାରୀ କ୍ୱାରେଣ୍ଟାଇନରୁ ଆସୁଛି। ଲୋକାଲ କେସ୍ ଗୋଟେ ଗୋଟେ ଯାହା ଆସୁଛି, ତାହା ମଧ୍ୟ ଟିକେ ପ୍ରଶାସନର ଚିନ୍ତା ବଢାଇଛି। ଏବଂ ଯାହା ବର୍ତ୍ତମାନ ଯୋଉ ଦୁଇଟି ଲୋକାଲ କେସ୍ ଆସିଛି, ଗୋଟେ ତା ଦେହରୁ ରହିଛି ସୂତାହାଟ ଅଞ୍ଚଳରେ ଏବଂ ଆଉ ଗୋଟେ ଡଗରପଡା ଅଞ୍ଚଳରେ। ତେବେ ସୂତାହାଟ ଏବଂ ଡଗରପଡା ଏଇ ଦୁଇଟି ଅଞ୍ଚଳରେ ପୂର୍ବରୁ କୋରୋନା କେସ୍ ଦେଖା ଦେଇନଥିଲା। ପ୍ରଥମ ଥର ଲାଗି ଗୋଟେ ଗୋଟେ କେସ୍ ସାମ୍ନାକୁ ଆସିଛି ଏବଂ ସାମ୍ନାକୁ ଆସିବା ପରେ ସେ ସ୍ଥାନରେ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇସାରିଛି ଏବଂ ପ୍ରଶାସନ ପକ୍ଷରୁ ଚିନ୍ତା କରାଯାଉଛି କେତେ କମରୁ କମ ସମୟ ଭିତରେ କଣ୍ଟାକ୍ଟ ଟ୍ରେସିଂ ଶେଷ ହୋଇପାରିବ। ସବୁଠୁ ବଡ ଉପଲବ୍ଧି ବର୍ତ୍ତମାନ ପ୍ରଶାସନ ପାଖରେ ଚିନ୍ତା ରହିଛି ଯେ ଯେହେତୁ ଲକଡାଉନ ରହିଛି, ସହରରେ କୌଣସି ପ୍ରକାର ଆକ୍ଟିଭିଟି ସହରରେ ନାହିଁ, ଯାନବାହନ ଚଳାଚଳ ବନ୍ଦ ରହିଛି, ଲୋକେ ମଧ୍ୟ ଘରୁ ବାହାରୁନାହାନ୍ତି। ତେଣୁ ଏଇଭଳି ପରିପ୍ରେକ୍ଷୀରେ ବେଶ ସୁବିଧା ହେଉଛି ପ୍ରଶାସନକୁ କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ। ଦ୍ୱିତୀୟତଃ, ଆମେ ଯଦି ସହରର ଲକଡାଉନ କଥା କହିବା, 3 ଦିନ ହେଲାଣି ସହରର ରାସ୍ତାଘାଟ କହିବା ଯେ ସକାଳ 9:30 ଠାରୁ ସମ୍ପୂର୍ଣ୍ଣ ଭାବେ ସୁନସାନ ହେଇଯାଉଛି ଏବଂ ଗୋଟାଏ ପରେ ତ ଖାଁ ଖାଁ ପରିବେଶ।
କଟକରେ କେମିତି ବର୍ତ୍ତମାନ ସ୍ଥିତି ରହିଛି? ଯଦିଓ 16 ପଜିଟିଭ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, କିନ୍ତୁ 16 ପଜିଟିଭ ଥିବା ବର୍ତ୍ତମାନ ଯଦିଓ ସୂଚନା ମିଳିଛି, ତେବେ ସରକାରୀ କ୍ୱାରେଣ୍ଟାଇନ୍ରୁ 6 ଏବଂ ହୋମ୍ କ୍ୱାରେଣ୍ଟାଇନ୍ରୁ 8, ସ୍ଥାନୀୟ ଅଞ୍ଚଳରୁ 2 ଜଣ କରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି 16 ଭିତରୁ। ସେଭଳି ଲକଡାଉନ ଯଦିଓ ରହୁଛି 31 ତାରିଖ ଯାଏଁ କଟକରେ, ଏବଂ ଲକଡାଉନରେ କିଭଳି ଭାବରେ କଟକଣା ରହିଛି, ଲୋକମାନେ କେତେ ଦୂର ଏହି କଟକଣାକୁ ପାଳନ କରୁଛନ୍ତି, କେତେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି ଯଦି କୌଣସି ଅମାନିଆ ଘରୁ ବାହାରୁଛନ୍ତି ବିନା କାରଣରେ, ସେ ବାବଦରେ ମଧ୍ୟ ସବିଶେଷ ଅପଡେଟ୍ ସୂଚନା ଦେଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି।